ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠି ମୁଁ ୱାର୍କଆଉଟ୍ ଆରମ୍ଭ କରିଦେଇଥିଲି। ୱାର୍କଆଉଟ୍ ଆରମ୍ଭ କଲା ପରେ ତାପରେ ଲାଷ୍ଟକୁ ଧ୍ୟାନରେ ବସିଥିଲି। ମହାପ୍ରଭୁଙ୍କୁ ଟିକେ ଦର୍ଶନ ତ ଯାଇକି କରିପାରିବିନି, କିନ୍ତୁ ଆଖି ବନ୍ଦ କରିକି ତ ତାଙ୍କୁ ଟିକେ ସ୍ମରଣ କରିପାରିବି। ସେଥିପାଇଁ ମୁଁ ବସିଗଲି ଧ୍ୟାନରେ। ଧ୍ୟାନ ଚାଲିଛି। ଏବେ ସାର୍ ପଛରେ ଉଠିକି ଦୌଡ଼ିଛନ୍ତି। ମୋର ଧ୍ୟାନ ଚାଲିଛି। ସବୁ ସମସ୍ତେ ଧ୍ୟାନରେ ବସିଛନ୍ତି, କିନ୍ତୁ ସମସ୍ତଙ୍କୁ ମୁଁ ଦେଖାଇ ପାରୁନି, କିନ୍ତୁ ମୋର ଭିଡ଼ିଓଟା ମୁଁ କରିଥିଲି। ସାଙ୍ଗମାନେ, ଧ୍ୟାନରେ ବସିକି ଠାକୁରଙ୍କୁ ମୁଁ ସ୍ମରଣ କରିସାରିଲା ପରେ ମାନେ ଏବେ ୱାର୍କଆଉଟ୍ ସରିଲା। ଆଉ ଚାଲନ୍ତୁ, ପୁଅ ତ ପଳେଇଲା ସ୍କୁଲ, ଟିକେ ବସି ପଡ଼ିକି କଥା ହେବା। ଏବେ ତ ୱାର୍କଆଉଟ୍ ସରିଲା ସବୁ ସକାଳ, ଆଉ ପୁଅ ବି ସ୍କୁଲ ପଳେଇ ସାରିଲାଣି। ପୁଅ ବି ସ୍କୁଲ ପଳେଇ ସାରିଲାଣି, ସାର୍ ବି ଡ୍ୟୁଟି ପଳେଇଲେ। ଚାଲନ୍ତୁ, ଆଉ କିଛି କାମ ଅଛି, କାମ ସାରିଦେଇକି ତାପରେ ଜଲ୍ଦି ଜଲ୍ଦି ଗାଧା ଗୁଧି କରିବା। ଫେର ପୁଅ ଆସିବ ସ୍କୁଲରୁ, ରୋଷେଇ ସବୁ ସାରିବାକୁ ପଡ଼ିବ। ସାଙ୍ଗମାନେ, ମୁଁ କିଛି ଲଗାଉନି ବୋଲି ଦେଖନ୍ତୁ ମୋ ମୁହଁର ଅବସ୍ଥା କ'ଣ ଅଛି। ଲଗାଉଥିଲି ଆଗରେ ଟିକେ ଟିକେ, ଏବେ କିଛି ଲଗାଉନି ବୋଲି ଦେଖନ୍ତୁ ମୁହଁ ପୁରା କଳା ପଡ଼ିଗଲାନି। ମୁଁ କେଉଁ ଗୋରାଟା କି? ହଉ ସାଙ୍ଗମାନେ, ଚାଲନ୍ତୁ ଯିବା, ସାର୍ କ'ଣ ଆଣିଦେଇଛନ୍ତି ଦେଖିବା। ଏଠି ଭାତ ବସିଯାଇଛି, ଏଠି ଭଜା କରିଦେଇଥିଲି। ପୁଅ ଟିଫିନ୍ ଚକୁଳି ଆଉ ଭଜା ନେଇଯାଇଛି ଟିଫିନ୍। ଆଉ ଏ ହେଉଛି ପଖାଳ ଭାତ। ଦେଖିବା, ଆଜି ଦୁଇଟା ପଖାଳ ଖାଇବା। ସାର୍ କ'ଣ ଆଣିଛନ୍ତି, ଚାଲନ୍ତୁ ଟିକେ ଦେଖିବା। ମୁଁ ତ ଦେଖିନି ଏପର୍ଯ୍ୟନ୍ତ। ଏଠି ଓଳେଇ ଦେଇଛି, ମୋତେ ଆଣିକି କହିଲେ ଗେଟ୍ ପାଖ ଆ, ଓଳେଇ ଦେଇଛି। ଦେଖେ ଏଇଟା କ'ଣ ଆଣିଛନ୍ତି, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ସାର୍ ମାଛ ଆଣିଦେଇକି ଯାଇଛନ୍ତି। ଚାଲନ୍ତୁ ଧୋଇକି ହଳଦୀ ଲୁଣ ଗୋଳେଇ ଦେବା ଆଉ ତାପରେ ଗାଧୋଇବା। ମୁଁ ଗାଧେଇନି ବି। ଏଇଟା କି ମାଛ ବି ମୁଁ ଜାଣିନି। ମୋର ଭାରି ଇଚ୍ଛା ଥିଲା ମାଗୁର ମାଛ ଟିକେ ଖାଇବାକୁ, କିନ୍ତୁ ମିଳିଲା ନାହିଁ। ପଳେଇ ଆସିଲି, କିନ୍ତୁ ଆସିଲା ବେଳକୁ ଅବସ୍ଥା ଦେଖନ୍ତୁ, ଭାତର ଅବସ୍ଥା। ଟିକେ ଅଧିକ ଟିକେ ପକେଇଥିଲି ବେଲେ ତା ଅବସ୍ଥା ଏଇଭଳିଆ ହେଇଗଲା। କ'ଣ କରିବା, ଚାଲୁଛି ଆଉ ଗୋଟେ ଡେକ୍ଚିକି ଉଜାଡ଼ି ଦେବି ଟିକେ, ଉଜାଡ଼ି ଦେଇକି ତାକୁ ଦେଖେ କ୍ଲିନ୍ କରିଦେଲି। ଚାଲନ୍ତୁ ମାଛଟା ଏବେ ଛାଙ୍କିଦେବା। ଛାଙ୍କି ଦେଇକି ଦୁଇଟା ପଖାଳ ଖାଇଦେବା। ଖାଇଦେଇକି ତାପରେ ଯିବା ପୁଅକୁ ଆଣିବାକୁ, ତରକାରୀ କରିବା। ଆଉ କଡ଼େଇରେ ମାଛ ପଡ଼ିଗଲେ ସେ ହେଇଯାଉ, ହେଇଗଲେ ଗୋଟେ ପିସ୍ ନେଇକି ପଖାଳ ଖାଇଦେବା ଆଉ ତାପରେ ଯାଇକି ତରକାରୀ କରିବା। ଚାଲନ୍ତୁ ଟିକେ କଥା ହେବା ବସିକି। ଏବେ ତ କାମ ସରିଲା। ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ହେଉଥିଲା, ଏବେ ବି ବର୍ଷା ହେଉଥିଲା, ଫେରେ ଖରା ଟିକେ ଟିକେ ଦେଲାନି। ହଁ, ଦଉ ଖରା ଦଉ, ନହେଲେ ଯାଇ ହେବନି ପୁଅକୁ ଆଣିବାକୁ। ଏଇଠି ସାଙ୍ଗମାନେ ଦେଖୁ ଦେଖୁ ହେଇଗଲା 12:30। ଆଉ କ'ଣ କରିବା? ମୁଁ କିଛି ଲଗେଇନି ସାଙ୍ଗମାନେ। ଏଇଠି 12:30 ହେଇଗଲା, ଆଉ କ'ଣ କରିବି? ଟାଇମ୍ ହିଁ କାହାକୁ ଅପେକ୍ଷା କରେନି। ଆମେ ଅପେକ୍ଷା କରନ୍ତି ମଣିଷମାନେ, କିନ୍ତୁ ଟାଇମ୍ କାହାକୁ ଅପେକ୍ଷା କରିବନି। ମୋ ପୁଅର ଭାରି ପସନ୍ଦ ହେଇଗଲାନି କ'ଣ ନା ମାଛ ତରକାରୀ। ସବୁବେଳେ କହୁଛି, ମାମା ମାଛ ତରକାରୀ। ମୁଁ କହିଲି ହଉ ଠିକ୍ ଅଛି, ମାଛ ତରକାରୀ କରିଦେବେ ଖାଇବ। ଖାଉନଥିଲା ନା, ଏବେ ଟିକେ କହୁଛି ମାମା ମୁଁ ମାଛ ତରକାରୀ ଖାଇବି। ନହେଲେ ସବୁବେଳେ କହିବ ମୁଁ ଅଣ୍ଡା ଭୁଜିଆ ଖାଇବି। ସେଥିପାଇଁ ମୁଁ କହିଲି ନା ନା ନା, ମାଛ ଆଣିବ, ମୋ ଛୁଆଟା ଖାଇବ। ମୋ ପୁଅର ଏବେ ଟିକେ ଫେଭରାଇଟ୍ ହେଇ ହେଇ ଯାଉଛି। ଖାଉ, ସେ ଖାଏନି କିନ୍ତୁ ସାଙ୍ଗମାନେ, ଖାଏ ନାହିଁ ଜମାରୁ କିଛି। ଏବେ ଟିକେ ଟିକେ ମନ କରୁଛି। ମୁଁ କହିଲି ହଉ, ମନ କରୁଛି ଯଦି ଖାଉ, ସେ ଯାହା ଖାଇବ ତାକୁ କରିକି ଦେବେ। କାଲି ତ ସାଙ୍ଗମାନେ ରଥଯାତ୍ରା, ଦେଖିବା ପୁରୀ ତ ଯାଇ ହେବନି, ମହାପ୍ରଭୁଙ୍କୁ ଏଇଠି ହିଁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା। ପୁରୀ ତ ଯାଇ ହେବନି, କାହିଁକିନା ବର୍ଷା ଫର୍ଷା ହେଉଛି ଆଉ ମୋ ପୁଅ ବି ଛୋଟ ଅଛି, ତାକୁ ନେଇକି ଯାଇ ହେବନି। ସେଠି ଯେଉଁ ଭିଡ଼, ସେଇଭଳିଆ ଗହଳିଆ ଜାଗାରେ ସେ ଖାଲି କାନ୍ଦିବ। ତାକୁ ଯେଉଁଠିକି ଗଲେ ବି ମୁଁ ତାକୁ ନିଏନି ଗହଳି ଜାଗାରେ। ଆପଣମାନେ ଦେଖିଥିବେ, ଆମ ଘରକୁ ଗଲେ ସେ ଟୋଟାଲ୍ ଘରୁ ବାହାରିବନି। ମୁଁ ଯାଇଥିଲି ମୋ ମାମୁଁ ଝିଅ ବାହାଘରକୁ, ତାକୁ ବି ନେଇନଥିଲି, ବାପାଙ୍କ କତିରେ ଛାଡ଼ିକି ଯାଇଥିଲି। ଆଉ କ'ଣ କରିବି ସେତେ? କାଲି ଦେଖିବା, ଏଇ ପାଖାପାଖି କେଉଁଠି ନେଇକି ଟିକେ ତାକୁ ବୁଲେଇ ଆଣିଲେ ମୋ ପୁଅକୁ ଟିକେ ରଥ ଦଉଡ଼ି ଛୁଇଁକି ନେଇକି ଆସିବି, ଆଉ ସେଇଆ ଭାବିଛି, ଆଉ ନହେଲେ କିଛି ନାହିଁ। ଚାଲନ୍ତୁ ଯିବା ଟିକେ ମାଛ ଗୁଡ଼ା ଦେଖିତେ। ଭୋକ ବି ଲାଗିଲାନି, କାଲି ରାତିରେ ଖାଇନି, ମଙ୍ଗଳବାର ନା, ମଙ୍ଗଳବାର ରାତିରେ ମୁଁ ଖାଏନି। ଆଉ ଖାଇଦେବି, ଖାଇଦେଇକି ତାପରେ ଯିବା। ମାଛ ତରକାରୀ ରେଡ଼ି। ସାର୍ ତାଙ୍କର ଖାଇକି ଗଲେ, ଆଉ ଏତିକି ମାଛ ରଖିଦେଇଛି। ମୋ ପୁଅକୁ ଭାତ ମାଛ ଦେଇଦେଇଛି ନା। ମୋ ବାବାର ଫେଭରାଇଟ୍ ହେଇଯାଇଛି ମାଛ ତରକାରୀ ନା ଭାତ ଖା। ମୁଁ ପଖାଳ ଖାଇଥିଲି, ସାର୍ ଏଠି ଖାଇକି ପଳେଇଲେ। ମୁଁ ପଖାଳ ଖାଇ ଦେଇଥିଲି। ବାବା, ତମେ ଖାଇଦିଅ। ଖାଇସାରିକି ସେ ଟିଭି ଦେଖୁଛି। ମୋର ଗୋଟେ ପାର୍ସଲ ଆସିଛି, ମୁଁ ଖୋଲିନି ଏପର୍ଯ୍ୟନ୍ତ। ମୋ ପୁଅକୁ ଅପେକ୍ଷା କରିଥିଲି, ମୋ ପୁଅ ଖୋଲିବ ବୋଲି। ଖୋଲିବୁ ତ ନା? ବସିକି ଖୋଲୁ, ଉଠୁ। ମୋ ପୁଅ ଚେଷ୍ଟାରେ ଲାଗି ପଡ଼ିଛି ପାର୍ସଲ ଖୋଲିବାରେ। ଏଇଟା କ'ଣ ଆସିଛି ଦେଖିଆ। ଖୋଲିଲ, କ'ଣ ଆସିଛି ଚିରି ଦେଲୁ? ହଉ ଦେଖା। ଏଟା ଗୋଟେ ଡ୍ରେସଟା ଆସିଛି ମୋର, ମୁଁ ଦେଖେଇ ଦଉଛି। ମୋର ଗୋଟେ ପାର୍ସଲ ପଳେଇ ଆସିଛି। ଏଇ ଡ୍ରେସଟା ଦେଖନ୍ତୁ ଆସିଛି, ଭଲ ବି ଆସିଛି। ଯେଉଁଟା ମଗାଉଛି, ଏଇଟା ମିଶୋରୁ ମୁଁ ମଗାଇଛି, ଯେଉଁଟା ମଗାଉଛି ବଢ଼ିଆ ଆସିଛି। ଟେଣ୍ଟଣା, କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି ପଢ଼ି କୁହ।
ଲଭ୍ ଅଛି, happy love good on you. ମାମା, ଏଇଟା ସେଇ ଯୋଉଟା ସିଡ଼ିଟା ମଗେ, ସେଇ ଟାଇପର ଆସିଛି।
ସେଇ ଟାଇପ୍ର ଆସିଛି ନା? ବଢ଼ିଆ ଆସିଛି।
ହଁ।
ହଉ ଚାଲ।